ବାଲେଶ୍ବରରେ ତିନି ଦଳର ମାରାଥନ ପ୍ରଚାର। ହାତରେ ଅଳ୍ପ ସମୟ ଥିବାରୁ କରୁଛନ୍ତି ଜୋରଦାର କ୍ୟାମ୍ପେନ୍। ଛକ ଛକରେ ମିଟିଂ, ଭାଷଣ ଏବଂ ରୋଡ୍ ଶୋରେ କମ୍ପୁଛି ବାଲେଶ୍ୱର।
ରବିବାର ସନ୍ଧ୍ୟାରୁ ବନ୍ଦ ହେବ ପ୍ରଚାର, ଏଣୁ ସମୟ କମ୍। ବାଲେଶ୍ୱର ପ୍ରଚାର ମଇଦାନରେ ବାଜି ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ କରିଛନ୍ତି ମାରାଥନ ପ୍ରଚାର। ଶ୍ରୀକୋଣାରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ରବୀନ୍ଦ୍ର ଜେନା, ଆକାଶ ଦାସ ନାୟକ ଓ ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର ଭୋଟ ଭିକ୍ଷା କରିଛନ୍ତି। ସେହିପରି ସହରରେ ବିଜେଡିର ମହିଳା ୱିଙ୍ଗ ଏକ ସ୍କୁଟି ରାଲି କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି।
ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଆସ୍ଥା ବିକାଶ ସପକ୍ଷରେ, କାରଣ ଅନ୍ୟମାନେ କୁହନ୍ତି, ବିଜେପି ହଉ କଂଗ୍ରେସ ହଉ, କିନ୍ତୁ ଲୋକ ଦେଖୁଛନ୍ତି ଯେ ସେ ଭତ୍ତା ବଢ଼ିବାଠୁ ଆରମ୍ଭ କରି ହଉ, ମହିଳାମାନଙ୍କୁ ସଂଗଠିତ କରିବା ହଉ, ତାଙ୍କୁ ସାହାଯ୍ୟ ଦେବା ହଉ, ତେଣୁ ଆମ ବିକାଶର ଧାରାରେ ବାଲେଶ୍ୱରକୁ, ତାଙ୍କ ପଞ୍ଚାୟତକୁ ସାମିଲ କରିବା ପାଇଁ ଲୋକଙ୍କର ଆଗ୍ରହ ଅଛି।
ମା ମାନେ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ଯେଉଁଠି ନାରୀ ଶକ୍ତି ଜାଗୃତ ହେଇଯାଏ, ସେଇଠି ବିଜୟ ସୁନିଶ୍ଚିତ। ଆଜି ମା ମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସଫଳ। ଆଉ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପରେ ମା ମାନେ ଆଶୀର୍ବାଦ କରିବେ ଏବଂ ଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ।
ଯିଏ ଲୋକମାନଙ୍କ ପାଇଁ ଏତେ ହିତକର କାର୍ଯ୍ୟ କରିଛନ୍ତି, ଏତେ ଯୋଜନା କରିଛନ୍ତି, ଗାଁର ଉନ୍ନତି କରିଛନ୍ତି, ସବୁ ଦୃଷ୍ଟିକୋଣରୁ ସବୁ ବର୍ଗଙ୍କ ଲୋକଙ୍କ ପାଇଁ, ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଏତେ କଥା କରାଯାଇଛି, ଯେଉଁଥିପାଇଁ କି ଆଜି ଏତେ ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ମିଳୁଛି।
ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ରୋଡ୍ ଶୋ କରିଛନ୍ତି ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜିଲ୍ଲା ସ୍କୁଲ ନିକଟସ୍ଥ ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ରୋଡ୍ ଶୋରେ ଦୁଇ ନେତା ବାହାରି ସହର ପରିକ୍ରମା କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ପାତ୍ରପଡ଼ା ଏବଂ ଗୁଡ଼ିପଦା ଆଦି ଅଞ୍ଚଳରେ ମଧ୍ୟ କରିଛନ୍ତି ମାରାଥନ ପ୍ରଚାର। ବିଜେପିର ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡିକୁ ଟାର୍ଗେଟ କରିଛନ୍ତି।
ବାଲେଶ୍ୱରବାସୀ ଗତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିବା କାରଣରୁ ସେମାନେ ଗୋଠଖଣ୍ଡିଆ। ଯିଏ ବିଜେପିକୁ ଭୋଟ ଦେଲା ସେ ଗୋଠଖଣ୍ଡିଆ, ଯିଏ ବିଜୁ ଜନତା ଦଳକୁ ଭୋଟ ଦେବନି ସେ ଗୋଠଖଣ୍ଡିଆ। ବାଲେଶ୍ୱରବାସୀ ଗୋଠଖଣ୍ଡିଆ। ତେଣୁ ଏ ପ୍ରକାର ଭାବରେ ଯୋଉ ଅପଶବ୍ଦ ବାରମ୍ବାର ଏ ଦଳର, ବିଜୁ ଜନତା ଦଳର ନେତାମାନେ ବାଲେଶ୍ୱରବାସୀଙ୍କ ପ୍ରତି ବ୍ୟବହାର କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ବାଲେଶ୍ୱରବାସୀ ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦେବେ।
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ସବୁଆଡ଼େ ମାହୋଲ କାର ଅଛି। ଆମେ ତ ଯୁଆଡ଼େ ଯାଉଛୁ ଦେଖୁଛୁ ଜନତା ଆମକୁ ଉତ୍ସାହରେ କରୁଛନ୍ତି। ଗାଁରେ ବି ହଜାର ହଜାର ଲୋକ, ସହରରେ ବି ହଜାର ହଜାର ଲୋକ। କାଲି ତ ଚାନ୍ଦିପୁର ଯାଇଥିଲୁ, ହଜାର ହଜାର ଲୋକ ସବୁ ଦୁଇଟା ଯାକ ସଭାରେ ପ୍ରବଳ ଭିଡ଼ ଥିଲା। ହଜାର ହଜାର ଲୋକ ସବୁ ଦୁଇଟା ଯାକ ସଭାରେ ପ୍ରବଳ ଭିଡ଼ ଥିଲା। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଆବେଗ ଅଛି ବୋଲି ଆମର ଅନୁଭୂତି ହେଉଛି।
କଂଗ୍ରେସ ପକ୍ଷରୁ ସିନ୍ଧିଆ, ଗୋପୀନାଥପୁର, ଛାନୁଆ, ବାହାବଳପୁର, ପରଖି, କସିପଦା ଆଦି ଅଞ୍ଚଳରେ କରାଯାଇଛି ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ସହିତ ବିଧାୟକ ତାରାବାହିନୀ ପତି କରିଛନ୍ତି କ୍ୟାମ୍ପେନ୍। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।